ଗୁଡ୍ ମର୍ଣ୍ଣିଂ। ଆଜ୍ ହଉଛେ ରବିବାର ଦିନ, ଇହାଦେ ସକାଳ ହେଇଛେ। ଆଉ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ହାଉସ୍ ଲାଇଫ୍କେ। ଆଜ୍ ମୁଇଁ ଏଇଟା ଛୁଆମାନଙ୍କର ଲାଗି ନାସ୍ତା ଆଜି ପୁରୀ ଆଉ ଚନା ତରକାରୀ କରିଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ। ଚାଲୁନ୍ ଫିର୍ ଦେଖମା ମୋର୍ ଭିଡ଼ିଓ। ପହେଲା ଛାନଲେ କି ମୁଇଁ ଚୁଲ୍ହି ଗୋଟେ ଦେଇନେମି ଏଇଟା। ଅଗ୍ନି ଦେବକେ। ଭୋକ କଲାନ ବାବୁ?
ହୁଁ।
କାଁ ବୋଲଛେ?
ନାଇଁ।
କାଁ ବୋଲଛେ? କାହିଁ ବୋଲଛେ?
ମୁଇଁ ନି ଶୁନି।
ତାସନିଆ ଗଲା। ଭୋକ ଲାଗଲାନ ତାକେ। କୃଷ୍ଣା କେ ଜାଗୋ ଭୋକ ଲାଗଲାନ। ଏଚ କୃଷ୍ଣା ଆଗୋ ଖାଇବା।
ମୁଇଁ ପହଲା ବସିଛେଁ ମୁଁ।
ଦୁଇ ଲୋକ ଦେମି ବୋ। ତୁଇ ବି ଖାଇବୁ, ବି ଖାଇବୁ। ଦେ ଗିନା ଦେ। ଦେଖ, ଏଇଟା ଚନା ତରକାରୀ। ସବୁଦିନ କେତେ ଆଲୁ ଭାଜିବୁ? ଆଲୁ ଭଜା ତୋତେ ଖାଲି ଭଲ ଲାଗୁଛି।
ମୋର ମୁହେଁ ପେଇ ଦେଇଛେ ବୋ।
କାଣା?
ଚଣା।
କାଣା ପେଇ ଦେଇଛି?
କହିନି କାଞ୍ଜି ରାତି।
ମତେ ଘି ଟିକେ ନାଇଁ ଦେନେ ତୁ।
ଦେ, ଏଟା ତ ଦେଇଥିନି ମୁଇଁ ବହୁତ।
କେନ୍ତା କରୁଥିସୁ ଯେ ତୁଇ ବୋଲଛେ?
ମୁଇଁ ତୋତେ କହିନି କାଞ୍ଜି ରାତି।
ରାତି କହିଥିଲୁ ଯେ ଟିକେ ଦେଖି ଦୁଖା କରି ନାଇଁ ଖେଲତ ଗା। କବାଡି ଖେଳିଲେ ତ ଆଉ ଗୋଡ଼ ହାତ ଭାଙ୍ଗସି ରେ ବାବୁ।
ମୁଇଁ କିଛି ନି ଖେଲେ ମୁଇଁ ତ।
କବାଡି, ଫୁଟବଲ ଥି ପରେ ହାଫସି ନେସନ୍ ଧରି କରି।
ମୁଇଁ ତ ଖେଲେ ବି ନି ଏଟା ମାନେ। ମତେ ହାଫସିବାର ନି ନ ଯେ କିଏ ହାଫସି ନି ପାରନ୍। ମୁଇଁ ଠେଲକି ଦେଲା ଫୁଇକା ଯିବାର ଲୋକ ମାନେ ଅଛନ୍ ସବେ।
ହାଫସି ନେସନ୍ ବୋଲେ ଧରି କରି ବୁଆ।
କବାଡି ମୁଇଁ ଖେଲିଛେଁ ଯେ, କବାଡି ବି ଖେଲିଛେଁ।
କହେ ତୋ ଦାଦା କବାଡି ଖେଲି।
କବାଡି, ଫୁଟବଲ, କ୍ରିକେଟ ସବୁ ଖେଲିଛେଁ ମୁଇଁ, ଲେକିନ୍ ମଜା ନାଇଁ
ତୋ ଦାଦା ବି କବାଡି ଖେଲି ହେନ୍ତା ପରି କରସନ୍ ବା, ଧରିକରି ହାଫସି ନେସନ୍।
ମତେ କେନ୍ସିଟା ମଜା ନାଇଁ ଲାଗେ। ମତେ ମୋରଟା ଖାଲି ଭଲ ଲାଗ୍ସି। ମୋର୍ ଦେହରେ ନି ପାରନ୍ କିଏ।
ଆଜ ବାବୁ ଆଗ ବସିଥିଲା, କୃଷ୍ଣ ଆଗ ଖାଇନେଲା ଦେଖ। ନା ବାବୁ, ତୋରଟା ବି ରେଡି ହେଇଗଲାନ।
ଭିଡ଼ିଓ ଦେଖୁଥିଲି ତ ମ୍ୟାଡ଼ାମ, ମତେ ଦେଖେଇଦେବେ ନା ଏଟା।
ତୋରଟା ରେଡି, ଏଇଟା ତୋରଟା ରେଡି ହେଇଗଲାନ।
ଗୋଟେ ଭିଡ଼ିଓ କରୁଥିଲି।
ଫଟୋ ଗୋଟେ ଉଠେଇ।
ଇହାଦେ ଏଇଟା ପାତଲିକେ ମାଜି ମୁଜା କରି ରଖିଥିସି ମୁଇଁ ଆଗନୁ। ଆଉ ରୁଟି ଛାନି ପୁରୀ ଛାନି ସାରିଲିନ, ଏଇଟା ଭାତ ପାଏନ୍ ଟିକେ ବସେଇ ନେମି ତପୁଥିବା। ଦେଖ, ଏଇଟା ଆମର ଅଶ୍ୱିନୀ। ଇବା ବସ୍। ଏଇଟା ଆମର ଅଶ୍ୱିନୀ ନିଏ, ଚାହା ପିଉଛି। ଏଇଟା ସକାଳୁ ଆସି ବୁଲି ଆମର୍ ଘରକେ। ନି ଶୁନବା ଦାଦି କେଟା। ଝରକା ଗୁଟେ ଅଛେ ଯେ ଚାହା ଟିକେ ଦେଲି, ପୁଡ଼ି ଦେଲି ଯେ ନି ଖାଏଲା, ଆଉ ତାର୍ ଦାଦିକେ ଡାକୁଛେ ହାଡ଼େ। ଏଇଟା ଦେଖ, ଆମର୍ ଗାଁନୁ ଗୁଟେ ବନ୍ଦ ଅଛେ ବେଲେ ଆମେ 500-500 ଟଙ୍କା ଦେଇଥିଲୁ ବେଲେ ଏଟା ଝୁରି ମାରଲେ ଗାଁ ଯାକି ଲୁକ ଦେସନ୍। ଏଇଟା ଏଇଟା ଏଇ ଝୁରିକେ ଭାଜ୍ମି ଆଉ ରାନ୍ଧ୍ମି କ୍ରିଷ୍ଣା ଆଉ ମୋର୍ ଲାଗି। ବାବୁ ତ ନାଇଁ ଖାଏ। ଏଇଟା ଆମର୍ ଗାଁ ବନ୍ଧରେ ଏଇଟା ମାରସନ୍ ଏଇ ଝୁରି। ଆୟୁଷ ଆଉ କ୍ରିଷ୍ଣା ହେଟା ନାସ୍ତା ଖାଇ ସାରିଲେନ। ଇହାଦେ ମୁଇଁ ଏଇଟା ଖାଇବାର୍କେ ଏଇଟା ରଖିଛେଁ ଆଉ ନାସ୍ତା ଖାଇସାରିଲେ ରାନ୍ଧ୍ମି। ଖାଇବୁ ତୁଇ? ହେଁ, ଜାନସୁ ଖାଇ? ହେଁ, କେନ୍ତା କାଟିମି ଦେ ଏନ୍ତା। ଯା, ଗିନା ଗୁଟେ ଆନବୁ, ତତେ ଦେମି ରେ। ହେଁ, ଗିନା ଗୁଟେ ଜାନବୁ, ତତେ ଦେମି। ହୁଁ, ଦଉଛେଁ ତତେ ର। ଧର ଧର, ଖା। ଆଁ, ଗିନାଥି ଖାଇବୁ। ଇହାଦେ ମୋର୍ ଭାତ ଏଇଟା ହେଇଗଲାନ। ଭାତ କିଟା ସବୁ ଛାନି ନେମି। ଏଟା ଦେଖ, ଚୁଲ୍ହି ଟିକେ ବସେଇ ନେଲେ ଥିର୍ ଥିଲେ ହେଟା ଶୁଖି ଯାଏସି ଏଇଟା। ଆଉ ଏଇଟା ବାବୁର୍ ଲାଗି ଏଇଟା ପଖାଲ କରୁଛେଁ, ପଖାଲ ଖାଇମି ବେଲା ଯେ। ଇହାଦେ ଏଇଟା ପତାଲି ଖଟା କର୍ମି। ପତାଲି ଏଇଟା କାଟିଛେଁ, କଞ୍ଚା ମିର୍ଚା, ଅଏଲ୍ ଟିକେ, ଧନିଆ ପତ୍ର ଟିକେ କାଟିକି ରଖିଛେଁ। ଆମର୍ ବାବୁ ଏଇଟା ପଖାଲ ଖାଇମି ବେଲା ଯେ ତାର୍ ଲାଗି ପାତଲଘଣ୍ଟା ଖଟା କରିନେମି ଆଉ ଭଜା ଟିକେ ଭାଜି ନେମି। ତେଲ୍ ଟିକେ ମୁଇଁ ତାର୍ ଦେଇନେମି। ମିର୍ଚା ଅଏଲ୍ ଟିକେ ଭାଜି ହେଲେ ପାତଲଘଣ୍ଟାକେ ଦେମି ଏଥି। ପାତଲଘଣ୍ଟାକେ ଦେଇନେମି ଇହାଦେ। ନୁନ୍ ଟିକେ ମୁଇଁ ତାଲ୍ ଦେଇନେମି ଏଇଟା। ଏଇଟା ଢାବି ନେଲେ ଏଇଟା ସିଝବା। ଦେଖ, ଏଇଟା ଆମର୍ ବାବୁ ବାରିଟା ଶାଗୁନ ଗଛ ଗୁଟେ ପଡ଼ିଯାଇଛେ, ଯେଟା ଏ କାଟୁଛେ। ଆଜ୍ ରବିବାର ଯେ ଭୁତିଆର୍ ନାଇଁ ମିଲଲେ କିନି। କେତେ ଲୋକ ବର୍ଗି ଦେଖିଲି ବେଲେ ଏଇଟା ଟଙ୍ଗିଆ ଗୁଟେ ଥିଲା ଯେ ଏଇଟା ଆନିକରି ଏଇଟା ଗଛ କାଟୁଛେ ବାବୁ।
ତୋଲେ ଭୂତିଆର ନି ନଇନୁ, ମୁଇଁ ଏନ ଭୂତିଆର ତୋର।
ଇ ବାତି ଏତ୍କି କାଟି ନେଲୁ ନ ଏଇଟା। ମୁଇଁ ହାଡ଼େ ରାନ୍ଧୁଛେଁ ବେଲକେ ତୋର୍ ଭାଗ ଇଆଡ଼କେ ଆସିକରି ଏଇଟା ଗଛ କାଟୁଛୁ।
ତୋତେ ତ କହିନି କାଞ୍ଜେ ଦେଖାନି, ତୁ କାଣା କରୁଛୁ କହିନି।
ଆଉ ପାଠ ପଢ଼ବେଲା ବେଲକେ ଫାଷ୍ଟ ପଢ଼।
ହେଟା ନି ଅଲଗୋ।
ହଁ।
ପଡ଼ଲା।
କେତେବେଲେ ତୁଇ ଆସିଛୁ ଇଟା?
ତତେ ଦେଖାଇ ତ ଥିଲି ବୋ, ତୁଇ ନି ଦେଖିଲି।
ହେତ୍କି ଟିକେ ହେଟା ନଡ଼ିଆ ଗଛ ମରିଗଲାନ କେଁ ବାବୁ?
ନି ମରବା।
ଜିଇଁଛି?
ହଁ।
ଭିତରେ ଡିଆଁ ଖେଲା ବାଗିର୍ ଦିଶୁଛେ ଯେ।
କେନ୍ଟା?
ହେଟା।
ହଁ, ଡିଆଁ ଖେଇଛେ ବେଲେ ମରି ଯାଇଥିବା।
ଦେଖ ନ।
ଯେନ୍ଟା
ଦେଖ, ଏଇଟା ଝୁରିକେ ବାଛି ବୁଛା ନେଲି, ଧୁଇ ଧୁଆ କରି ଏଇଟା ହଳଦୀ ଆଉ ତେଲ ସାନି କରି ରଖିନେଇଛେ। ଏଇଟା ତେଲ ବସେଇଛେ। ଏଇଟା ଇହାଦେ ଛାନମି ଝୁରିକେ। ଅଥା ହେଇଗଲା ଆମର୍ ବାବୁ, ପେନ୍ ପିଇଛେ ଏଇଟା। ଅଥା ଲାଗଲା ବାବୁ? ଥେଇ ତା ହାତକି ଫଟାବୁ ନ। ହୁଁ, ଆଉ ଫଟାବୁ ନି, ଫଟା ଥାଇ ଦେ। ଏଟା ଆମର୍ ବାବୁ ଲାଗି ପାତଲଘଣ୍ଟା ଖଟା କରିନେଇଛେଁ। ପଖାଲ୍ ଆଉ ତାର୍ ଲାଗି ଭଜା ଭାଜି ନେମି, ଖାଏମି ବୋଇଲା ଯେ ପଖାଲ୍ କରିନେଇଛେଁ ଏଟା। ଝୁରି ଭଜା ଦେଖ, ହେଇଗଲା ଏଇଟା। ଏଟା ଝୁରି ଦୁଇ ପିସ୍ ରାନ୍ଧମି ଆଉ ଦୁଇ ପିସ୍କେ ଭାଜ୍ମି। ଏଇଟା କ୍ରିଷ୍ଣାର୍ ଲାଗି ଭାଜି ନେମି ଆଉ ରାନ୍ଧି ନେବୁ ବୋଲଛେ। ଏଇଠି ମୁଇଁ ମସଲା, ଚଟନି ପତର୍, ଲେସୁନ୍ ସବୁ ଦେଇକରି ଏଟା ବାଟିଛେଁ। ଆଉ ଏଇଟା ପାତଲଘଣ୍ଟା ଓଇଲ୍ ଟିକେ କାଟିଛେଁ। ଏଇଟା ଧନିଆ ପତର୍କେ ଫେକ୍ ଦେମି। ଦେଖ, ଏଇଟା ସବୁ ଝୁରିକେ ଭାଜି ନେଲି, ଏଇଟା ଛାନି ନେଲି ତେଲ୍ ଥି। ଆଉ ଇହାଦେ ଏଟାକେ ରାନ୍ଧମି ଆଉ ଅଧାକେ ଭାଜ୍ମି ଆଉ ବାକିଟା ଥୋଇ ନେଇଥିମି। ଆଜ୍ କିନି ଆମର୍ ଗାଁନ ସବୁ ଘରେ ଝୁରି ତୁନ୍ ହେଇଥିବା। ସମକିରିର୍ ଘରେ ଝୁରି ଭାଗ୍ ନେସନ୍ କିନି, ସଭେ ପଇସା ମାନେ ଦେଇଛନ୍ ଯେ। ଆଉ ତେଲ୍ ଟିକେ ଉଲଚି ନେଲି ଏଟା। ଆଉ ଏଟା ଟିକେ ତେଲ୍ ଥିଲା, ପହେଲା ଝୁରିକେ ରାନ୍ଧମି, ତାର୍ ପରେ ଦୁଇ ପିସ୍କେ ଭାଜି ନେମି କ୍ରିଷ୍ଣାର୍ ଲାଗି। ଏଟା ଅଏଲ୍କେ ଦେଇନେଇଛେଁ, ସୁରସୁର୍ ଟିକେ ଫୁଟ୍ଲା ଅଏଲ୍ ଦେଲି। ଅଏଲ୍ ଭାଜି ହେଲା, ଏଟା ମସଲାକେ ଦେମି। ଇହାଦେ ଟିକେ ମସଲା ଦେଇନେମି। ଆଉ ଟିକେ ମସଲା ଅଛି, ଏଇଟା ଝୁରି ଭାଜବାର୍କେ ରଖିଛେଁ ଏଇଟା। ମସଲା ଭାଜି ହେଲାନ, ପାତଲଘଣ୍ଟାକେ ଦେଇନେମି ଏଥି। ନୁନ୍ ଟିକେ ବି ଦେଇନେମି। ହଳଦୀ ଟିକେ ଦେଇନେମି। ଦେଖ, ଏଇଟା ମସଲା ବି ଭାଜି ହେଲାନ। ଇହାଦେ ଏଥି ପାଏନ୍ ଟିକେ ଦେଇନେମି। ଇହାଦେ ଝୁରିକେ ଦେଇନେମି ଏଥି। ତାର୍ ଉପରେ ଏଟା ଚଟନି ପତର୍ ଟିକେ ଦେଇନେମି। ବାଟିଥିତି ବଲ ତ ଫେର୍ ଟିକେ ଚଟନି ପତର୍ କାଟିକରି ଦେଇନେଲେ ଭଲ୍ ଲାଗ୍ସି। ଏଟା ଟିକେ ଫୁଟ୍ଲେ ଓହ୍ଲେଇ ନେମି। ଦେଖ, ଏଟା ଝୁରି ତୁନ୍ ବି ରେଡ଼ି ହେଇଗଲାନ ଏଇଟା। ଆଉ ଇହାଦେ ଏଇଟା କଢ଼େଇ ବସେଇଛେଁ। ଆଉ ହେଥି ଫେର୍ କ୍ରିଷ୍ଣା ଲାଗି ଦୁଇ ପିସ୍ ଏଟା ଭାଜି ନେମି ହେଥି। ଏଥି ସବୁ ନୁନ୍ ନୁନା ହଳଦୀ ଗୁଣ୍ଡା ଦେଇକରି ଗୁଲିଛେଁ। ଆଉ ଇହାଦେ ଝୁରିକେ ଏଥି ଭାଜ୍ମି। ଇହାଦେ ଏଟା ତେଲ୍ ଟିକେ ମୁଇଁ ଡାଲି ନେମି ଏଥି। ଝୁରିକେ ଏଟା ଛାନିକରି ଥୁଇଛେଁ। ଆଉ ଇହାଦେ ଝୁରି ଏଟା ମସଲା ମସଲି ବାଟିଛେଁ, ଏଥି ସବୁ ନୁନ୍ ନୁନା ହଳଦୀ ସବୁ ଦେଇକରି ଗୁଲିଛେଁ। ଏଟା ଭାଜ୍ମି ଇହାଦେ। ଏଟା କଢ଼େଇ ବସେଇଛେଁ।
ଝୁରି ଛାନିଥିଲି କଢ଼େଇଥି ବେଲେ ଏଥି ତେଲ୍ ଥିଲା ଯେ ଏଥି ଭାଜି ନେସି ବୋଇଲି। ସେ ବାବୁର୍ ଲାଗି ଭଜା ଭାଜ୍ମି ବେଲେ ବିସର୍ ଗନ୍ଧସି ବୋଲସି, ହେଥିର୍ ଲାଗି କଢ଼େଇଥି ଭାଜି ନେଇଛେଁ। ତାର୍ ଲାଗି ଚଟୁଥି ଫିର୍ ଭଜା ଭାଜ୍ମି। ଦେଖ, ଏଟା ଝୁରି ଭଜା ହେଇଗଲାନ। ଇଟା ଚାଉଲ୍ ବୁତରେଇଥିଲି, ଅରୁଆ ଚାଉଲ୍, ଲେସୁନ୍, ମସଲା, ସୁର୍ଷୋ ଦୁଇଟା, ମିର୍ଚା ସବୁ ଦେଇକରି ଏଟା ବାଟି ନେଇଛେଁ। ଆଉ ହାତ ହୁତା ଧୋଇ ଧୁଆ କରି ଏଟା ସାବୁନ୍ ଥି ଆସ୍ଲି। ଆଉ ଏଇଟା ଚଟୁ ବସେଇଛେଁ ବାବୁର୍ ଲାଗି, ଏଟା ଭଜା ଭାଜ୍ମି। ତାପରେ ଝୁରି ସେ ମାଛ ମାଂସ କିଛି ନାଇଁ ଖାଏ କିନି ବେଲେ ଗନ୍ଧୁଛି ବୋଲସି, ହେଥିର୍ଲାଗି ତାର୍ ଲାଗି ଅଲଗା ଏଇଟା କର୍ସି। ଏଥି ମୁଇଁ କିଛି ବିଷର୍ ଜିନିଷ୍ ଏଥି ନାଇଁ କରେ। ଏଟା ଚଟୁ ବସେଇଛେଁ ଏଇଟା। ଆଉ ହେଠି ତେଲ୍ ଟିକେ ଦେମି ଆଉ ବାଇଗନ୍ ଆଉ ଏଟା ଦେଖ, ଆଲୁ ଆଉ ବାଇଗଣଟା କାଟିକରି ରଖିଛେଁ, ଏଟାକେ ଭାଜ୍ମି ଇହାଦେ। ଏଇଟା ଦେଖ, ଚଟୁ ବସେଇଛେଁ, ଏଇଟା ବାବୁର୍ ଲାଗି ଭଜା ଭାଜ୍ମି। ଏଇଟା ଆମର୍ ଜ୍ୟୋତ୍ସ୍ନା, ମୋର୍ ଝିଆରୀ ଆନିଟା ସକାଲେ ସେ ପୁରୀ ବନେଇଥିଲେ କିନି ଆଉ ଚନା ଯେଟା ବସ ଖାଇବ ବୋଲଛେଁ, ଏଇଟା ଖାଉଛନ୍। ଆଉ ମୁଇଁ ଇଆଡ଼େ ଏଟା ଭଜା ଭାଜ୍ମି ବାବୁର୍ ଲାଗି। ଜ୍ୟୋତ୍ସ୍ନା, ଏଇଟା ମୋର୍ ବଡ଼ ଝିଆରୀଟା ସପନା ଠିଆ ହେଇଛନ୍। ତୁମେ ଖାଇବ କେଁ ପୁରୀ?
ବାସ୍, ବନ୍ଦ କର। ଦେଖା କେତେ କ୍ଲିପ୍ ତ ଖାଲି ବନଉଛୁ ନା ପରେ ବନାବାନି ଭିଡ଼ିଓ।
ବାଇଗଣ ଭଜା ହେଟା ହେଲାନ, ଇହାଦେ ଆଲୁ ଭଜା ବସେଇଛେଁ। ଦେଖ, ଏଇଟା ଆଲୁ ଆଉ ବାଇଗଣ ଭଜା ରେଡ଼ି ହେଇଗଲା। ଏଇଟା ଆମର୍ ବାବୁର୍ ଲାଗି ଏଇଟା ପଖାଲ୍ କରିନେଇଛେଁ। ଏଇଟା ଲେସୁନ୍ ସୁର୍ଷୋ ଦେଇକରି ଏଇଟା ପରଝି ନେ ବୋଲଛେ ଯେ ଏଇଟା ଡୁଆଥି ବସେଇଛେଁ। ଆଉ ଏଇଟା ପରଝି ନେମି ତାର୍ ପଖାଲ୍ ଥି। ଦେଖ, ଏଇଟା ଇହାଦେ ହେଇଗଲାନ। ଆଉ ଏଇଟା ପଖାଲ୍ ଥି ପରଝି ନେମି। ଆଉ ତୋର୍ ହାତ ଅଲଗା।
ଦେ।
ଦେଖ, ଆମର୍ ବାବୁର୍ ପଖାଲ୍। ଦେଖ, ନେ କାଟବୁ।
ଏଇଟା ଉଲ୍ଟିଆ ହେଇଗଲା, ରୁକ ଯା, ମତେ ଏନ୍ତା ଧରା। ହଁ, ବେସ୍।
ଇହାଦେ ଏଇଟା ଆମର୍ ବାବୁ କାଠ ଫଟେଇକରି ବାରିଆଡ଼ୁ ଆସ୍ଲା ଗାଧି ଗୁଧା କରି। ଆଉ ଇହାଦେ ଏଇଟା ପଖାଲ୍ ଖାଉଛେ। ତାର୍ ଲାଗି ଖଟା, ଭଜା, ଆଚାର୍, ଉଏଲ୍ ନା ପରଝି ନେଇଛେଁ ପଖାଲ୍। ଏ ଛୁଟି ଆଜି ପଖାଲ୍ ଖେମି ମେଲା। ଆଉ ମୋର୍ ଛୁଆମାନଙ୍କର୍ ଖୁସି ଥି ମୋର୍ ଖୁସି ଏ। ମୋର୍ କ୍ରିଷ୍ଣା ଆଉ ମୋର୍ ଆୟୁଷ୍ ମୋର୍ ଜୀବନ୍ ଆନ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ କହେବେ କମେଣ୍ଟ କରି କରି। ତ ରହୁଛେଁ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। हो गया। ଆଜିର ଭିଡ଼ିଓ ଖତମ ଏବେ।